ରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଦିଲ୍ଲୀ ଗଲେ ବିଧାୟକ ଓ ମନ୍ତ୍ରୀ। ବାଚସ୍ପତିଙ୍କ ନେତୃତ୍ୱରେ ତିନି ଦଳର 24 ଜଣିଆ ଟିମ୍ ଦିଲ୍ଲୀ ଯାଇଛି। ଦୁଇଟି ବିମାନରେ ଯାଇଛନ୍ତି ବିଧାୟକ ଓ ମନ୍ତ୍ରୀ। ଆସନ୍ତାକାଲି ବାଚସ୍ପତିଙ୍କ ନେତୃତ୍ୱରେ ବିଧାନସଭା ଟିମ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ। ଦିନ 11:30ରେ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରିଥିବାରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବ ଓଡ଼ିଶା ବିଧାନସଭା ଟିମ୍। ରାଷ୍ଟ୍ରପତିଙ୍କୁ ଭେଟି ଦେବେ ମହାପ୍ରଭୁଙ୍କ ମହାପ୍ରସାଦ, ଜଗନ୍ନାଥଙ୍କ ଫଟୋଚିତ୍ର ଏବଂ ଓଡ଼ିଆ କଳାକୃତି। ଏଥିସହିତ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୃହୀତ ସଂକଳ୍ପ ବାବଦରେ ଅବଗତ କରାଯିବ।
ଏକ ସର୍ବଦଳୀୟ କମିଟି ଆମେ ଯାଉଛୁ। ଆସନ୍ତାକାଲି ଦିନ 11:30 ସମୟରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେବ। ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ତା ସହିତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ଉନ୍ନତି ପାଇଁ, ଓଡ଼ିଶା ରାଜ୍ୟର ସାମୂହିକ ବିକାଶ ପାଇଁ ତାଙ୍କର ସହଯୋଗ କାମନା କରିବୁ।
ମାନ୍ୟବର ବାଚସ୍ପତିଙ୍କର ନେତୃତ୍ୱରେ ଆମେ ଯାଉଛୁ। ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆମର ବିଧାନସଭାର ରେଜଲ୍ୟୁସନ୍ ହସ୍ତାନ୍ତର କରିବୁ। ଓଡ଼ିଶାର ଗର୍ବ ଗୌରବର କଥା। ତେଣୁ ଆମେ ଅନରେବଲ୍ ସ୍ପିକରଙ୍କ ନେତୃତ୍ୱରେ ଆମେ ଦିଲ୍ଲୀ ଯାତ୍ରା କରୁଛୁ।
ଆଜି ଆମେ ଯାଉଛୁ ମହାମହିମ ରାଷ୍ଟ୍ରପତି, ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟି ପାଇଁ ଗର୍ବ ଗୌରବ। ଆମେ ତାଙ୍କୁ ଦେଖା କରିବୁ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ସମସ୍ତ ରାଜ୍ୟବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ନେବା ପରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ଥିଲା। ଆଉ ସେହିଦିନ ବିଧାନସଭାରେ ସର୍ବସମ୍ମତିରେ ସଂକଳ୍ପ ଗୃହୀତ ହୋଇଥିଲା। ନିଷ୍ପତ୍ତି ହୋଇଥିଲା, ଏକ ଟିମ୍ ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କୁ ଭେଟି ଅଭିନନ୍ଦନ ଜଣାଇବା ସହିତ ବିଧାନସଭା ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇବ। ସେହି କ୍ରମରେ ବାଚସ୍ପତିଙ୍କ ନେତୃତ୍ୱରେ ଏକ 24 ଜଣିଆ ଟିମ୍ ଦିଲ୍ଲୀ ଯାଇଛନ୍ତି।
ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବୁ ଏବଂ ଆମର ବିଧାନସଭାରେ ପାରିତ ହୋଇଥିବା ଏବଂ ଗୃହୀତ ହୋଇଥିବା ଯେଉଁ ଧନ୍ୟବାଦ ପ୍ରସ୍ତାବକୁ ଜଣାଇବୁ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ। ଆମ ଓଡ଼ିଆ ଝିଅ, ଆମ ଓଡ଼ିଶାର ଗର୍ବ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଓଡ଼ିଆ ଝିଅ, ଏ ମାଟିର ଝିଅ, ଜଣେ ଆଦିବାସୀ ଝିଅ, ତାଙ୍କୁ ରାଷ୍ଟ୍ରପତି ସେ ହେଇଛନ୍ତି। ଆମର ଗର୍ବ ଉତ୍ସାହରେ ଆମେ ରେଜୁଲେସନ୍ କରିଥିଲୁ ବିଧାନସଭାରେ, ଦଳ ମତ ଜାତି ଧର୍ମ ନିର୍ବିଶେଷରେ। ତାକୁ ଆମେ ଏଇଠି ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ବିଭିନ୍ନ ଦଳର 25 ଜଣରୁ 2 ଜଣ ଆସିପାରୁନାହାନ୍ତି, ଆମେ ସମସ୍ତେ ଯାଉଛୁ।
ଦ୍ରୌପଦୀ ମୁର୍ମୁଜୀଙ୍କୁ ଭେଟ କରିବାର ଅଛି ଆଉ ସେଠି ତାଙ୍କୁ ଆମେ ଅଭିନନ୍ଦନ ଜଣେଇବୁ, ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବୁ, ସେଥିପାଇଁ ଆମେ ଯାଉଛୁ।
ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ତାଙ୍କର ସଂଘର୍ଷମୟ ଜୀବନ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ତାଙ୍କୁ ନେଇ ଗର୍ବ କରୁଛି ସାରା ଓଡ଼ିଶା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।